ଚାଲ ଫ୍ରେଣ୍ଡସ୍ ମାନେ, ଯିମା ମୋର୍ ମା ଘରକେ। ବାଜଲାନ ଦିନ ପାଖାପାଖି, ସବୁ ରେଡ଼ି ଆର୍ ମୁଇଁ ବି ରେଡ଼ି। ଦେଖ, ପିନ୍ଧିକରି ସାରି। ଚାଲ ଜଲ୍ଦି। ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି। ତ ଖରା ଆଜି ବହୁତ କରୁଛି, ଚିଲଚିଲାବା। ତ ଗାଇସ୍ ମାନେ, ମୋର୍ ସବୁ କାମକେ ସାରି କରି ମୁଇଁ ଏବେ ବହୁତ ଖୁସିରେ ପୁରା ରେଡ଼ି ଫେଡ଼ି ହେଇଗଲି ଫଟାଫଟ ଆଉ ଚାଲୁଛେ ଏଇଟା ମୋର୍ ମା ଘରକେ। ଚାଲ, ଆପଣମାନେ ବି ମା ଘରକେ ଯିମା ଆଉ ମୋର୍ ମା ଘରେ ଯାହା ସବୁ ଭିଡ଼ିଓ ହେବା ଆପଣମାନଙ୍କୁ ସେୟାର କରମି, ଏନ୍ଜୟ କର୍ମା ଭିଡ଼ିଓକେ। ତ ଏଇଟା ଦେଖ, ଗେଟ୍କେ ଲକ୍ କଲି ଆଉ ଶାଶୁ ମାଙ୍କୁ ପହଲାରୁ ମୁଇଁ ଚାବି ଦେଇ ଦେଇଛେ ନା, ମୋର୍ ଚାବି ସବୁ ଡବଲ୍ ଡବଲ୍ ଅଛେ। ତ ଘରେ ଯେହେତୁ ଷ୍ଟେବଲାଇଜର ଅଛେ, ଫ୍ରିଜ୍ ଅଛେ, ଇନଭର୍ଟର ଅଛେ, ତ କେତେବେଲେ ବିଜଲି ଘିଡ଼ଘିଡ଼ି ମାରଲେ କାଁ କରସ? ତ ସେଥିଲାଗି ଚାବି ଦେଇ ଦେଇଥିସି ନା ଶାଶୁ ମା। ବିଜଲି ବୁଜଲା ମାରଲେ କି ବର୍ଷା ପବନ ହେଲେ ଇନଭର୍ଟର ସୁଇଚ୍, ଷ୍ଟେବଲାଇଜର ସବୁ ଏଇଟା ବନ୍ଦ କରସନ୍। ତ ଏଇଟା ମୁଇଁ ମୋର୍ ଚାବି ରଖଲି ଆଉ ଚାଲ, ମା ଘରେ ପହଞ୍ଚିଗଲି ଦେଖ। ତ ଫ୍ରେଣ୍ଡସ୍ ମାନେ, ଏବେ ଆସିକରି ମୁଇଁ ଆମ ଘରେ ପହଞ୍ଚି ସାରିଛେ ନା, ଏଇଟା ମୋର୍ ମା ଘରେ। ଆଉ ଆସିକରି ରିଲ୍ସ ଗୋଟେ ବନେଇ ସାରିଲି ନା, ଯେନ୍ଥିଲାଗି ଝାଲ କି ଝାଲ, କାଁ କରବ। ଆଉ ଏବେ ମୋର୍ ମା ଭାତ ଡାଲି ରାନ୍ଧି କରି ଯାଇଛନ୍, ଦେଖିପାରୁଥିବେ। ଆଉ ଏବେ ବାକିଟା ମୁଇଁ ରାନ୍ଧମି। ପହଲା ତ ଛତୁ ରାନ୍ଧମି ଆଉ ତାରପରେ ନୁନିଆ ଶାଗ ତୁଲି କରି ଆଣିଛେ। ମୋର୍ ମା କହୁଥିଲେ କି କେନ୍ତା ଲାଗ୍ସି ନୁନିଆ ଶାଗ ଯେ ମୁଇଁ କେବେ ନାଇଁ ଖାଇବାରଟା, ଥରେ ଆନବୁ ତ ମୁଇଁ ଟ୍ରାଏ କରମି, ଆମର ଇନେ ମିଲସି, ଯଦି ଭଲ୍ ଲାଗବ ବୋଲେ ମୁଇଁ କିଣିକିନା ଖାଇମି ବୋଲିକରି, ବିପି ଲାଗି ବହୁତ ଭଲ୍ ବୋଲିକରି କହିଥିଲି ନି ଭିଡ଼ିଓରେ। ତ ସେଥିଲାଗି ମୋର୍ ମା ଦେଖିକରି ଏଇଟା ମୋତେ ଆନି ମଗେଇଛନ୍। ଆମର ଭେନୁ ମୁଇଁ ତୁଲି କରି ଆନି ଦେଇଛେ ବୋଲ। ତ ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ, ପ୍ରିଭିୟସ୍ ବ୍ଲଗ୍ ମାନେ ଦେଖି ସାରିଲା ପରେ ସବୁ ଏଇ ବ୍ଲଗ୍ ସେୟାର କରମି। ଆଉ ଆମ୍ ଗଦା ଗଦା ହେନେ ଗଦା ହେଇଛି, ଆଉ ଏଇଟା ଗୋଟେ ମୁଇଁ ଧୁଇଛେ, ଖାଇମି ବୋଲି। ତ ଚାଲ, ଏବେ ରାନ୍ଧସି। 11 ବାଜଲା ନା, ଟିକେ ଆସିକରି ବସଲି, ତାପରେ ପାଣି ପୁଣା ପିଇକରି ରିଲ୍ସ ଫିଲ୍ସ ବନାଲି ଆଉ ମାନେ ଗୁଟେ ବନାଲି ବସ୍। ଆଉ ଏବେ ଛତୁ ରାନ୍ଧସି। ହଁ, କାଁ ବେଗ୍? ବେଗ୍ ତ ଏନା ଅଛି, ବେଗ୍ କାଁ କରବ ତମେ? ତ ଆସିଲା ପରେ ପାଣି ଫାଣି ପିଇଲି। ଆଉ ମୋର୍ ମା ତ ଅଫିସରେ ଥିଲେ, ଅଫିସରୁ ଚାବି ଆନିକରି ଆସିଲୁ। ଆସିଲା ପରେ ଟିକେ ବସଲି ତା ବୋଲ ତ, ତାରପରେ ରିଲ୍ସ ଗୋଟେ ବନାଲି, ହାଇ ଲୋ ମୋ ଜମ୍ପର ବାଲି ନାଲି ଝିଟିକା, ଇ ସଙ୍ଗ ଯେନ୍ଟାକି ନ୍ୟୁ ଅଛେ। ତ ତାରପରେ ଏଇଟା ମୁଇଁ ମୋର୍ କାମରେ ଲାଗି ପଡ଼ଲି। କାମ ବେଲେ ମୋର୍ ମା 50% ରୋଷେଇ ଭାତ ଡାଲି ତ କରିଥିଲେ ନା, ଦେଖାଲି। ଇଟା ଦେଖିପାରୁଥିବେ, ମୋର୍ ମା ଛତୁ କିଣିକରି ଅଫିସରେ ଏକା ରଖିଥିଲେ, ଯେନ୍ଟାକି ମୁଇଁ ଧରିକରି ଆସିଲି। ବାରଟା ଥିଲା ସୋମବାର, ତ ସୋମବାର ତ ଶୁଦ୍ଧ ଶାକାହାରୀ ଆମେ ଜାନିଛ, ତ ସେଥିଲାଗି ଛତୁ ଦୁଇ ପ୍ୟାକେଟ୍କେ ଏଇଟା ପହଲା ତ ଗୋଟେ ପ୍ୟାକେଟ୍ ରାନ୍ଧି ଭାବୁଥିଲି। ତାପରେ ଆମର୍ ପତିଦେବ, ତାକର୍ ନଟଙ୍କି ତ ନାଇଁ କହନା, ସେ କହିଲେ କି ମୁଇଁ ରାନ୍ଧାଟା ନେଇ ଖାଏ, ମୋତେ ଛାନିଦେବ ବୋଲେ ଖାଏମି। ଆଉ ଗୋଟେ କଥା କହେମି, ଛତୁ ଛାଣିଲା ବେଲକେ ଛତୁରେ ତେଲ ନାଇଁ ଲାଗେ। ଆଉ ଯଦି ପକୋଡ଼ି ଛାଣବ କି ବରା ଛାଣବ, ବରା ତ ଛାଡ଼, ଖାଏସନ୍ ବଲ ପସନ୍ଦ ତାକର୍, ପକୋଡ଼ି ଛାଣବ କି ଚିପ୍ସ ଛାଣବ, ଆଉ ଜିନିଷ ପୁରୀ ଫୁରୀ ଛାଣବ, ସେତ୍କି ବେଲକେ ସେ ତେଲଟା କେନ୍ତା କରି ରହେସି ସେ ପୁରୀ ନେ ଆରୁ ପକୋଡ଼ି ନେ ଯେ ମୁଇଁ ବୁଝି ନାଇଁ ପାରେ। ବାକି ଦୁକାନୁ କିଣିକରି ଖାଇଲେ ବୋଧେ ସିଙ୍ଗଡ଼ା ଫିଙ୍ଗଡ଼ା ନେ ତେଲ ନାଇଁ ଲାଗେ କେଁ, ମତେ ତ ହେନ୍ତା ଲାଗ୍ସି। ଏନ୍ତା ଜିନିଷ୍ ମାନେ ତାକର୍ ଯେନ୍ଟା ପସନ୍ଦ ସେଟା ତେଲ ଲାଗଲେ ଚଲବା, କିନ୍ତୁ ତାକର୍ ଯେନ୍ଟା ପସନ୍ଦ ନାଇଁ ସେଟା ତେଲ ଲାଗଲେ, ଏତ୍କି ତେଲ, ଏତେ ତେଲ ପକେଇଛ, ଏତ୍କି ତେଲ ନେ ଛାନିଛ, ଏନ୍ତାଟା ମୁଇଁ ଖାଇମି କେଁ ବୋଲବେ ଜାନିଛ, ତମେ ମୋର୍ କୋଲେଷ୍ଟ୍ରଲ୍ ବଢ଼େଇ ଦେବ। ବହୁତ ଟେନସନ୍ ଲାଗ୍ସି ମୋକେ ସେ ଟାଇମ୍ରେ, ଏତେ ଟେନସନ୍ ଲାଗ୍ସି ଯେ କାଁ କହେମି। ଆଉ ଏଇ ଟାଇମ୍ରେ ବି ମୁଇଁ ଟିକେ ଟେନସନ୍ ହଉଥିଲି, ରାନ୍ଧାଟା ଖାଇଲେ ନାଇଁ ହୁଏ ଯେ ଛାନଲାଟା ଖାଇମି ବୋଲଛ, ଆଉ ନିଜର ଦେହକେ ନାଇଁ ଦେଖବାର୍ ବୋଲିକରି। ବେଲେ ଗୋଟେ ଟାଇମ୍ରେ ତାଙ୍କର କୋଲେଷ୍ଟ୍ରଲ୍ ମାତ୍ରା ଟିକେ ବଢ଼ି ଯାଇଥିଲା କିନି, ତ ସେଟା ଫେର୍ ସେ ମେଡ଼ିସିନ ଖାଇଲା ପରେ ଫିର୍ କ୍ୟୋର୍ ହେଲା ବୋଲ ତ, ଟିକେ ବଢ଼ିଥିଲା। ତ ସେଦିନୁ ମୁଇଁ ଟିକେ କେଚେର କେଚେର ହେସି। ଆଉ ସମସ୍ତେ ଭିଡ଼ିଓରେ ବି ଦେଖୁଥିବ କି ଆମ ଘରେ ଛଣାଛଣି ଜିନିଷ ବେଶୀ ନାଇଁ ହୁଏ। ହଁ, କେବେ ମନ କରବି ବେଲେ ସୁଜି ପିଠା ଟିକେ କରସି କି କେବେ ମନ କଲେ କାଣା ଟିକେ ଛାନସି ବଲ ହେଲା। କିନ୍ତୁ ଏନ୍ତା ଚିପ୍ସ ଛଣା ବାଟା ଆମର ଆପଣମାନେ ମୋର୍ ଭିଡ଼ିଓରେ ଦେଖସନ୍ କେ କହ? ଚିପ୍ସ ମୁଇଁ କେବେ କେବେ ନାଇଁ ଛାଣେ। ମୋର୍ ପସନ୍ଦ ଚିପ୍ସ, କିନ୍ତୁ ମୁଇଁ ନାଇଁ ଛାଣେ। କାଁ କରବ, ସାହୁ ବାବୁଙ୍କର ଲାଗି। ଏତେ କିଛି ସାକ୍ରିଫାଇସ୍ ଆମର ୱାଇଫ୍ ମାନକେ ହିଁ କରବା ଲାଗି ପଡ଼ସି। ହଜବେଣ୍ଡ ମାନଙ୍କୁ ତ କିଛି ୱାଇଫ୍ ମାନଙ୍କର ଲାଗି ସାକ୍ରିଫାଇସ୍ କରବା ଲାଗି ନାଇଁ ପଡ଼େ। ମତେ ତ ହେନ୍ତା ନାଇଁ ଲାଗେ। ଆପଣମାନଙ୍କୁ ଲାଗ୍ସି କେ କହନ୍ କି ନି? ମତେ ବିଲକୁଲ ନାଇଁ ଲାଗେ। ହଜବେଣ୍ଡ ମାନେ କିଛି ତାଙ୍କର ଚେଞ୍ଜ ଲାଇଫଷ୍ଟାଇଲ୍ ନାଇଁ କରନ୍, ବାକି ୱାଇଫ୍ ମାନେ ଝିଅ ବେଳରୁ ମାନେ ଯାହା ତାଙ୍କର ଖୁସି ଥିସି ସବ୍ ଭୁଲି ଯାଇକରି ପୁରା ଚେଞ୍ଜ ହେଇଯାଏସନ୍। ମୁଇଁ ଏବେ ପତେ ଶାଢ଼ୀଟେ ଚେଞ୍ଜ କରବାର୍ ତା ରାନ୍ଧି ଦେସି ଆର୍ ଚେଞ୍ଜ କରମି ନା, ନାଇଟି ପିନ୍ଧମି। ଆଉ କିଛି କାମ ଅଛେ ବୋଲିକରି ମା ଘରକେ ଏଇଟା ଆସିଛେ, ବସ୍ ମାନେ କିଛି ସମୟ ଲାଗି। କାଲକେ ସକାଲେ ଫିର୍ ପଲାମି ନା। ଆଜି ସୋମବାର, ଆଉ ସୋମବାର ଦିନ ସକାଲେ ଆସିଛେ, ଆଉ କାଲକେ ମଙ୍ଗଳବାର, କାଲକେ ପଲାମି ନା ଘରକେ। ମୋର କିଛି ଛୋଟ ଛୋଟ କାମ ମାନେ ଅଛେ ଇନେ, ତ ସେଥିର୍ଲାଗି ମୁଇଁ ଏଇଟା ଆସୁଥିସି ନା। ଆରୁ କିଛି ଗୋଟେ ମୋର୍ ମାର୍ କାମ ପଡ଼ଲେ ବି ଆସ୍ସି। ଏଇଟା ମୋର୍ ମାର୍ ଫୋନ୍ ବି ସଜାବାର ଥିଲା, ତାର ସେ ସାଇଡ୍ ଲକ୍ଟା ଖରାପ ହେଇଯାଇଥିଲା, ତ ସେଥିଲାଗି ବି ଆସିଛି। ଆଉ ସାହୁ ବାବୁ ଯାଇଛନ୍, ସେଟା କରିଦେଇ ଯାଇ। ହଁ, ମୁଇଁ ଶୁଣଲି ନା, ମୁଇଁ ଶୁଣଲି ନା, ଆପଣମାନେ କାଣା ଭାବୁଛନ୍ ସେଟା ମୁଇଁ ଜାଣିପାରିଲି ନା। ଆପଣମାନେ ନିଶ୍ଚୟ ଭାବୁଛନ୍ ନା, ଦିଦି ତ କହେସନ୍, ଭାଉଜ ତ କହେସନ୍, ତାକର୍ ମା ଜବ୍ କରସନ୍ ବୋଲିକରି। ତାକର୍ ମା ଯଦି ଜବ୍ କରୁଛନ୍, ହେଲେ ପୁରୁଣା ମୋବାଇଲକେ କାଁ ଯେ ସଜଉଛନ୍, ଇଟା ଭାବୁଛେ ନା? ତ ଚାଲ, କହିଦେସି ମୋର୍ ମୋବାଇଲର ଷ୍ଟୋରି, ମାନେ ମୋର୍ ମାର୍ ମୋବାଇଲ କାଁ ଯେ ସଜା ହଉଛେ, ବାର ବାର ସଜା ହଉଛେ ବୋଲେ ମୋବାଇଲଟା କିଛି ଖରାପ ନାଇଁ ହେବାର୍, ବସ୍ ତାର୍ ସାଇଡ୍ ଯେନ୍ ଆମେ ଲକ୍ ନାଇଁ କରସୁ, ସ୍କ୍ରିନ୍ ଯେତେବେଳେ ଲକ୍ କରାହେସି, ତ ସେ ସାଇଡ୍ ଲକ୍ଟା ବାରମ୍ବାର କାଁ ଯେ ଖରାପ ହେଇଯାଉଛେ, ମାନେ ପଡ଼ି ଯାଉଛେ ସେ ଲକ୍ଟା। ତ ସେଟା ପଡ଼ିଗଲେ ଫିର୍ ଫୋନ୍ କେନ୍ତା ଅନ୍ ଅଫ୍ କରାହେବା କି ନି କହ? ତ ସେଥିର୍ଲାଗି ଫୋନ୍ଟାକେ ସଜା ହଉଛେ। ତ ତାର୍ ଷ୍ଟୋରି ଟିକେ ଚାଲ ଶୁନ, ଆଜି କଥାବାର୍ତ୍ତା ଟିକେ ଢେର ସାରା ହେମା। ଫୋନ୍ର କଥା କହିବା ପୂର୍ବରୁ ମୁଇଁ ଟିକେ ଆଉ ଟିକେ କିଛି କହିଦେସି। ଯଦି ଆପଣମାନେ ଏଇ ଭିଡ଼ିଓକେ ଦେଖୁଛନ୍ ଆଉ ଆପଣଙ୍କୁ ଭଲ ଲାଗିଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ସବୁବେଲେ ଅନ୍ କରିଦେବେ, କାଁ ଯେ ନା ନୋଟିଫିକେସନ୍ ନାଇଁ ଯାଏନି ଯଦି ବେଶୀ ଟାଇମ୍ ହେଇଗଲେ କି ଭିଡ଼ିଓ ଆପଣମାନେ କିଛି ଦିନ ନାଇଁ ଦେଖିଲା ବେଲେ। ତ ସେଥିଲାଗି ନୋଟିଫିକେସନ୍ ବେଲ୍ ବଟନ୍କେ ସବୁବେଲେ ଅନ୍ କରିକିନା ରଖିଥିବେ। ଆଉ ଭିଡ଼ିଓକେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। କମେଣ୍ଟ ମାଧ୍ୟମରେ କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଜଣାବେ। ଆପଣମାନଙ୍କର ପ୍ୟାରା ପ୍ୟାରା ସୁଇଟ୍ ସୁଇଟ୍ କମେଣ୍ଟ ପଢ଼ିଲେ ମୋତେ ସତରେ ବହୁତ ଖୁସି ଲାଗ୍ସି। ତ ଚାଲ, ମୋର୍ ପ୍ୟାରା ଫୋନ୍ର କଥା ଟିକେ ହେମା। ମୋର୍ ପ୍ୟାରା ଫୋନ୍ ହେଲେ ମୁଇଁ ଯେତେବେଳେ ୟୁଟ୍ୟୁବ୍ ଲାଇନ୍କେ ଆସିଲି, ପ୍ରଥମ ଥର ମୁଇଁ ଯେନ୍ ଫୋନ୍ରେ ଭିଡ଼ିଓ ସୁଟ୍ କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସେ ଫୋନ୍ ହଉଛେ ଯେନ୍ଟାକି ଏବେ ମୋର୍ ମା ଧରୁଛନ୍, ତାର୍ ନାଁ ହଉଛେ, ସେ ମଡ଼େଲର ନେମ୍ ହଉଛେ ସ୍ୟାମସଙ୍ଗ J7 Pro। ଆଉ ତାର୍ ଇୟର୍ଟା ହଉଛେ 2016ରେ ସେଟା ବାହାରିଥିଲା। ଆଉ ସେତ୍କି ବେଲେ ପ୍ରାଇସ୍ ନେଇଥିଲା 12,500। ସେଟା ହଉଛେ ମୋର୍ ଲାଇଫ୍ର ଫାଷ୍ଟ ସ୍କ୍ରିନ୍ ଟଚ୍ ଫୋନ୍। ତାର୍ ପୂର୍ବରୁ ମୁଇଁ ଧରିଥିଲି ଗୋଟେ ସ୍ୟାମସଙ୍ଗ, ଯେନ୍ଟାକି ଟିଟି ଫୋନ୍ କହେସୁଁ ଆମେ, ସୁଇଚ୍ ଟିପା ଫୋନ୍। ଆଉ ତାର୍ ପୂର୍ବରୁ ଧରିଥିଲି ଗୋଟେ ନୋକିଆ। ମୁଇଁ ବହୁତ ଦିନ ମୋର୍ ପର୍ସନାଲ୍ ଫୋନ୍ ମୋର୍ ମା ମତେ ସବୁବେଲେ ଘିନି ଦିଅନ୍। ବେଲେ ମୋର୍ ମା ଅଫିସ୍ ଯାଏସନ୍, ତ ମୁଇଁ ଫୋନ୍ କେନ୍ତା ନାଇଁ କରମି ମୋର୍ ମାକେ କହନି? ତ ସେଥିଲାଗି ଆମେ ଫୋନ୍ ଧରିଥିଲୁ, ମୋର୍ ମା ବି ଧରିଥିଲେ ସେତେବେଳେ ସ୍ୟାମସଙ୍ଗ ଗୋଟେ, ତାର୍ ପୂର୍ବରୁ ନୋକିଆ ଗୋଟେ, ତ ହେନ୍ତା ଧରିଥିଲୁ। ବାକି ମୋର୍ ମା ସ୍କ୍ରିନ୍ ଟଚ୍ ଫୋନ୍ ମାନେ ଫୋନ୍ଟା ନାଇଁ ଧରିକରି ମତେ ଧରେଇଥିଲେ, ଜାଣିଲ? ମୋର୍ ମା ମତେ କେତେ ଖୁସିରେ ନେଇ ରଖିଥିଲେ। ତ ସେ କଥା ତ ଛାଡ଼, ପଛେ ହେମା। ତ ଯେନ୍ ଫୋନ୍ଟା ମୋର୍ ମା ଏବେ ସଜଉଛନ୍, ସେ ଫୋନ୍ ହଉଛେ ସେଟା, ଆଉ ସ୍ୟାମସଙ୍ଗ J7 Pro। ବହୁତ ଖୁସିରେ କିଣିଥିଲି, ବହୁତ ମାନେ ଏତେ ମେମୋରି ସେ ଫୋନ୍ରେ ଭରିଛି ଯେ କାଣା କହେମା। ତ ଚାଲ, ଏବେ ଯେନ୍ ଫୋନ୍ ମୁଇଁ ଧରିଛେଁ, ଯେନେ ଆପଣମାନେ କି ଭିଡ଼ିଓ ଦେଖୁଛନ୍, ସେ ଫୋନ୍ ବିଷୟରେ କିଛି କହେମି। ତ ଇ ଫୋନ୍ ମତେ କିଏ କିଣି ଦେଇଛନ୍ ବୋଲିକରି ଆପଣମାନେ ଭାବୁଥିବେ, ମୋର୍ ହଜବେଣ୍ଡ? ନୁହେଁ, ଇ ଫୋନ୍ ବି ମତେ ମୋର୍ ମା ହିଁ କିଣି ଦେଇଥିଲେ, ଯେତେବେଳେ କି ମୋର୍ ମ୍ୟାରେଜ୍ ଫିକ୍ସ ହେଇଥିଲା। ଆଉ ଇ ଫୋନ୍କେ ବି 3 ବର୍ଷ ହେଇଗଲାନା, ଯେହେତୁ ମୋର୍ ମ୍ୟାରେଜ୍କେ ବି 3 ବର୍ଷ ହେଇଗଲାନା। ଆଉ ଇ ଫୋନ୍ର ମଡ଼େଲ୍ ହଉଛେ ଭିଭୋ T1 5G। Price ସେତେବେଳେ ନେଇଥିଲା 22,000। ଆଉ ଆମର ଭବାନୀପାଟଣା ନେ ହିଁ ପୂଜା ସୋରୁମ୍ ଆଉ ଗୋଟେ ନୂଆ ରିଓପନ୍ କରିଥିଲେ, ଆଉ ଗୋଟେ ଏକ୍ସଟ୍ରା ସୋରୁମ୍, ଯେନେକି ଖାଲି ଓନ୍ଲି ମୋବାଇଲ ରଖା ହଉଥିଲା, ସେନେ ହିଁ ଭିଭୋ T1 5G ଯେନେକି ଫାଷ୍ଟ ଆସିଥିଲା, ମାନେ ପ୍ରଥମ ସେଟ୍ଟା ମୁଇଁ ହିଁ ଆଣିଥିଲି। ଫାଷ୍ଟ ମଡ଼େଲ୍ ଯେନ୍ଟା ଇ T1 5G first ମୁଇଁ ଏକା ଆଣିଛେ, ହେଲା। ତ ମତେ ବହୁତ ଖୁସି ଲାଗେ, ବହୁତ ମାନେ ଇତାର ର୍ୟାମ୍ ବି ଅଧିକା ଅଛେ, ଷ୍ଟୋରେଜ୍ ବି ଅଧିକା ଅଛେ, ମେମୋରି ଜଲ୍ଦି ଫୁଲ୍ ହେବାର ଚାନ୍ସ ହିଁ ନାଇଁ ନା। ଫିର୍ ବି ମୁଇଁ ମେମୋରିକେ ଖାଲି କରୁଥିସି, କାଁ ଯେ ଅଧିକା ମେମୋରି ହେବା ବୋଲିକରି। ତ ଇ ଫୋନ୍ ସେତ୍କି ବେଲେ ଯେନ୍ତା କହିଲି 22,000 ନେଇଥିଲା, ଏଇଟା ବି ମୋର୍ ମା ହିଁ କିଣି ଦେଇଥିଲେ। ତ ମୋର୍ ମା ସବୁବେଳେ ମତେ ଆଜାଦି ଯେନ୍ତା ଦେଇଛନ୍, ଏବେ ମୋର୍ ହଜବେଣ୍ଡ ବି ହେନ୍ତା ଆଜାଦି ଦେଇଛନ୍। ମାନୁଛେ କି ଫୋନ୍ ନାଇଁ କିଣି ଦେବାର, ହଁ, ବାକି ଫୋନ୍ରେ ଭିଡ଼ିଓ କରବାର ଆଜାଦି ତ ଦେଇଛନ୍ ନା। ତ ହେନ୍ତା ମୋର୍ ମା ମତେ ସବୁବେଳେ ମାନେ ଆଜି ଯାଏ ମତେ କେନ୍ସି ଜିନିଷର ବି ଅଭାବ ନାଇଁ କରବାର୍। ସେଥିଲାଗି ମୁଇଁ ସବୁବେଳେ ମା ଘର ମା ଘର ହଉଥିସି ବୋଲିକରି ଭାବସନ୍ କେଁ? ବିଲକୁଲ ନୁହେଁ। ମା ଆଉ ଝିଅର ସମ୍ପର୍କ ସବୁବେଳେ ମାନେ ପୁରୁଣା ହେଇଥିସି। କେବେ ମାନେ ଯେତେ ଖୁସିରେ ବି ଗୋଟେ ଝିଅ ଶାଶୁ ଘରେ ରହିଲେ ବି ମା ଆଉ ଝିଅର ସମ୍ପର୍କକେ କିଏ ବି କେବେ ଅଲଗା ନାଇଁ କରିପାରେ। ସତ୍ କହନ୍ କି ନି? ଆପଣମାନେ ବି ତ ଆପଣମାନଙ୍କୁ ବହୁତ ଭଲ ପାଉଥିବେ। ମୁଇଁ ବି ହେନ୍ତା ମୋର୍ ମାକେ ମୋର୍ ଲାଇଫ୍ରୁ ବି ଅଧିକା ବହୁତ ଭଲ ପାଏସି। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ବହୁତ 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 କଥା ହେଇଗଲି। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିଲେ କେନ୍ତା ଲାଗୁଛେ ମୋର୍ ସେଟ୍ଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଦିନେ ଦେଖାମି, ମୋର୍ ଫୋନ୍କେ ଟିକେ ଦେଖାମି ନା। ବିଚରା ମତେ ସବୁଦିନ ଦେଖାଉଛେ ଆପଣମାନଙ୍କର ସାମ୍ନାରେ, ଆଉ ମୁଇଁ ତାକେ ଦିନେ ନାଇଁ ଦେଖାବାର କହ କିନି? ଏଇଟା ତ ନାଇନସାଫି ହେଇଯାଉଛେ ମୋର୍ ଫୋନ୍ ସାଙ୍ଗେ। ଦିନେ ମୁଇଁ ନିଶ୍ଚୟ ଦେଖାମି ମୋର୍ ଫୋନ୍କେ। ଆଉ ନୂଆ କଭରଟେ ବି ମୁଇଁ ଏବେ ଅନଲାଇନ୍ରୁ ଅର୍ଡ଼ର କରିଛେ, ଆସିଲେ ମୁଇଁ ନିଶ୍ଚୟ ଦେଖାମି ଆପଣମାନଙ୍କୁ। ଆଉ ଗୋଟେ ମଜା କଥା କହେସି ହେଲା, ଯେତେବେଳେ ଆମର୍ ଲାଇଫ୍ରେ ଫୋନ୍ ଥିଲା, କିନ୍ତୁ ସେ ସୁଇଚ୍ ଟିପା ଫୋନ୍ ଥିଲା, ଯେତେବେଳେ ଇ ଆମର୍ ଲଞ୍ଚ ହେଲା ଆମର୍ ସ୍କ୍ରିନ୍ ଟଚ୍ ଫୋନ୍ଟା, ତ ଆମେ ମାନେ ନାଇଁ ସେ କେଁ ସମସ୍ତେ ଭାବୁଥିଲୁ, ମୁଇଁ ବି ଭାବୁଥିଲି, ଆପଣମାନେ ବି ନିଶ୍ଚୟ ଭାବୁଥିବେ। ଏବେ ଦେଖ, ଏବେ ଯେତେବେଳେ ଆମର ସୁଇଚ୍ ଟିପା ଫୋନ୍ ଥିଲା, ତ ଯିଏ ବି ଫୋନ୍ କରବା କି କେନ୍ ଅଛ ବେଲେ ନାଇଁ ସେ କେଁ ସେ ଫୋନ୍ ଧରଲା ଲୋକ ନାଇଁ ସେ ଠକି ଦଉଥିଲା। ଘରେ ଥିଲେ ବି ରାସ୍ତା ନେ ଅଛେ, ରାସ୍ତା ନେ ଥିଲେ ବି ମୁଇଁ ଘରେ ଅଛେ ବୋଲିକରି। କିନ୍ତୁ ସେ ଟାଇମ୍ରେ ଗୋଟେ ଏନ୍ତା ଥିଲା, ମାନେ ସମସ୍ତେ ସେ କଥା ହୁଅନ୍, ଆରେ ଏବେ ଗୋଟେ ଫୋନ୍ ବାହାରିଛେ ଜାଣିଛ କେଁ, ଯେ ଯିଏ ଯେନେ ଥିଲେ ବି ନାଇଁ ସେ ତାର ସଚ୍ଚାଇ ପୁରା ଜଣା ପଡ଼ିଯିବା। ଆଉ ଭିଡ଼ିଓ କଲ୍ ତ ନାଇଁ ଜାଣୁଥି ସେତେବେଲେ, କେନ୍ତା କରି ଫୋନ୍ ରିସିଭ୍ କଲେ ପରେ ପୁରା ସବୁ ଦିଶିଯିବା। ତ ହେନ୍ତା ସବୁ ମାନେ ଆଚମ୍ବିତ କଥା ହଉଥିଲୁ କି ସେତ୍କି ବେଳେ? ଆପଣମାନେ ହେନ୍ତା ହଉଥିଲେ କି ଯେ ମତେ ଟିକେ କହିବେ ତ। ସମସ୍ତେ ହେନ୍ତା ହଉଥିଲୁ ଆମେ ମାନେ, ଆପଣମାନେ ସମସ୍ତେ ଭାବିଥିବେ ନିଶ୍ଚୟ କି କେନ୍ତା ଫୋନ୍ ଗୋଟେ ଆସବା ଜିନିଷ କେଁ, ଭିଡ଼ିଓ କଲ୍ ତ ନି ଜାନିଥି ବୋଲେ ତ ସବୁ ଦିଶିଯିବା। ହେଟା ଗୋଟେ ମାନେ ସକ୍ ବାଲା କଥା କି ନାଇଁ କହ ତ? ସତରେ ମୁଇଁ ତ ମାନେ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିଲି ସେ ଫୋନ୍ଟା କେନ୍ତାଟା ବୋଲିକରି। ଆଉ ଏଇଟା ଦେଖ, ତାର ଭିତରେ ମୁଇଁ ଛତୁ ଛୁତାକେ ବି କାଟିଦେଲି ଆଉ ପିଆଜକେ ବି କାଟି ଦଉଛେ, ତରକାରୀ ବନାମା। ଆଉ ସମସ୍ତେ ମା ଘରକେ ଗଲେ ଏନ୍ଜୟ କରି କରି ଖଉଥିବ, ମୁଇଁ ବି ଖାଇସି ହଁ, ଏନ୍ଜୟ କରି କରି, ମୁଇଁ ବି ମନା ନାଇଁ କରବାର୍ ନାଇଁ ଖା ବୋଲିକରି। ବାକି ମୋର୍ ମା ଯେହେତୁ ଅଫିସ୍ ଯାଇଥିଲେ, ଯେହେତୁ ଏଇଟା ମର୍ଣ୍ଣିଂ ଅଫିସ୍ ଚାଲିଛେ, ତ ସେଥିଲାଗି ମୋତେ ରାନ୍ଧବା ଲାଗି ପଡ଼ଲା। ଯଦି ଏଇଟା 10 ବଜା ଅଫିସ୍ ହେଇଥିତା ବେଲେ ମୋର୍ ମା ରାନ୍ଧି ରୁନ୍ଧା ସାରିଥିତେ ନା ହେଲା, ମୁଇଁ ଅଲଗା କିଛି ନି କହେବା। ତ ଚାଲ, ଏବେ ବେଶୀ କଥା ନେଇ କହୁନା, ଏବେ କଡ଼େଇ ଫଡ଼େଇ ଧୁଇମା ଆଉ ରାନ୍ଧମା। ଏଇଟା ମୋର୍ ମା ସକାଳ ସକାଳ ଅଫିସ୍ 7:30 ଆଡ଼ୁ ପଲେଇ ଯାଉଛନ୍ କିନି, ତ ସେଥିଲାଗି ରାନ୍ଧି ରୁନ୍ଧା ନାଇଁ ପାରବାର୍। ଆଉ ମୁଇଁ ସବୁବେଳେ ଚାହେଁସି, ମୁଇଁ ଯେନ୍ ଦିନ ବି ମୋର୍ ମା ଘରକେ ଗଲେ ମୋର୍ ମାକେ କିଛି କାମରେ ବି ହଉ, କିଛି କାମରେ ବି ହଉ, ମୁଇଁ ହେଲ୍ପ କରବା ଲାଗି ଚାହେଁସି। ମୋର୍ ମା ଥିଲେ ବି ନା ମୁଇଁ ହେଲ୍ପ କରି ଲାଗ୍ସି। ଆପଣମାନେ ତ ଭିଡ଼ିଓରେ ଦେଖି ବି ଥିବେ। ତ ମୋର୍ ମା ଘରର ଯେତ୍କି ବି ଭିଡ଼ିଓ ଅଛେ ସେୟାର କରମି, ଯେତ୍କି ବି ବେଲେ ଗୁଟେ ଏଇଟା ରହିଲା, ଆଉ ଗୋଟେ ଭିଡ଼ିଓ ହେବା। ମୁଇଁ ତ ବହୁତ ଦିନ ରହିନି ନା, ଗୋଟେ ଦିନ ଭିତରେ ମୋର୍ ଦୁଇଟା ଭିଡ଼ିଓ ମୁଇଁ ବନେଇ ପକେଇଛେଁ। ଦୁଇଟା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ଇ ଭିଡ଼ିଓ ଗୋଟେ ଆଉ ମୋର୍ ମା ସୁଦଶା ବ୍ରତ ଲାଗି ଯାଇଥିଲେ ସପିଂ କରି, ତ ସେ ଭିଡ଼ିଓ ଗୋଟେ ସେୟାର କରମି। କାଲକେ ତ ଇ ବ୍ଲଗ୍ ଆପଣମାନେ ଦେଖିବେ। ଆଜି ମୁଇଁ ଏଇଟା ସୁଦଶା ବ୍ରତ ଦିନ ରାତିର ବେଲେ ଭଏସ୍ ଓଭର ଦଉଛେଁ, ଆଉ ଶୁକ୍ରବାର ଦିନ ଏଇ ଭିଡ଼ିଓଟା ପୋଷ୍ଟ ହେବା, ଆଉ ଶନିବାର ଦିନ ସେ ଭିଡ଼ିଓଟା ପୋଷ୍ଟ ହେବା, ଯେନ୍ଟାକି ସୁଦଶା ବ୍ରତ ଲାଗି ମୋର୍ ମା ସପିଂ କରବା ଲାଗି ଯାଇଥିଲେ, ସେ ଭିଡ଼ିଓଟା ମୁଇଁ ସେଦିନ ପୋଷ୍ଟ କରବି। ଆଶା କରୁଛେଁ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବା। ଆଉ ଏଇଟା ଦେଖ, ଚପିଂ ବୋର୍ଡ଼ ଥିଲା, କିନ୍ତୁ ମୋର୍ ମା କ୍ଲିନ୍ ନାଇଁ କରିଥି, ତାକେ ଟିକେ ଧୂଳି ଲାଗିଥିଲା, ତ ମୁଇଁ ଆଉ କେତେ ତାକେ କ୍ଲିନ୍ କରି କରି କାଟମି ବୋଲି ଆଉ ଏଇଟା ହାତେ ଉତା କାଟିଦେଲି। ବାକି ହେ ଚପିଂ ବୋର୍ଡ଼ ବି ନା ମୁଇଁ ଅନଲାଇନ୍ନୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟନୁ, ବହୁତ ବଢ଼ିଆ ପଡ଼ିଥିଲା। ଆଉ ସେ ଯେନ୍ କଟିଂ ପାଖେ ନା ସେଟା ଟିକେ ହାର୍ଡ଼ ପ୍ଲାଷ୍ଟିକ୍ ଅଛେ, ଆଉ ସାଇଡ଼୍ ପାଖେ ଟିକେ ନରମ ପ୍ଲାଷ୍ଟିକ୍ ଅଛେ, ଆଉ ବହୁତ ଭଲ ଲାଗ୍ସି ମୋତେ ସେନେ କାଟିଲେ। ତ ଦେଖ, ଏଇଟା ମୋର ଛତୁକେ ମୁଇଁ ସୋରିଷ ତେଲ ଦେଇଛେଁ, ଆଉ ତାପରେ ଛତୁକେ ପକେଇ ଦେଇକରି ଭାଜି ଦଉଛେଁ। ଯେତେ ବି ପାଣି ଥିବା ନା ମରିଯିବା। ଆଉ ଏଇଟା ପିଆଜ ଦେଖ କାଟି ଦେଇଛେ, ପାଣି ମଲା ପରେ ଏଇଟା ଦେଖ ଏକ୍ସଟ୍ରା ଆଉ ଟିକେ ସୋରିଷ ତେଲ ଦେଲି, ଆଉ ପିଆଜ କାଟିଲାଟାକେ ପକେଇଦେଲି। ଯେତ୍କି ଛତୁ ଥିବା ସେତ୍କି ପିଆଜ ଦେଖିକରି ନେବେ। ଆପଣମାନେ ତ ଛତୁ ରାନ୍ଧି ଜାଣିଛନ୍, ମୁଇଁ ଗୋଟେ କେନ୍ ଏକ୍ସଟ୍ରା ରନ୍ଧନିଆ ଆସିଛେଁ ଯେ ବତାବି ଆପଣମାନଙ୍କୁ। ତ ଏଇଟା ଦେଖ ଏନ୍ତା ହେଇଯାଇଛେ, ପୁରା କମିଗଲା। ଆଉ ଇଆଡ଼େ ଦେଖ ନୁନିଆ ଶାଗକେ ପାଣିରେ ବତୁରେଇ ଦେଇଛେ, ଯେହେତୁ ବାଲି ଫାଲି ଥିବା କିନି ଯିବା, ଦୁଇ ତିନି ଥର ଧୋଇଦେମି, ନହେଲେ ବାଲି ବାଲି ଲାଗଲେ ଫେର୍ କେନ୍ ଖାଇବା କହ। ତ ଇଆଡ଼େ ପିଆଜ ଭାଜିଦେଲି, ସିଆଡ଼େ ଛତୁ ସବୁ ରଖିଦେଲି। ବଟା ମସଲା ଆପଣଙ୍କୁ ଦେଖେଇଥିଲି, ବଟା ମସଲା ପିଆଜ ହେଲା ପରେ ପକେଇଦେଲି, ତାପରେ ହଳଦୀ ଲଙ୍କା ଆଉ ଲୁଣ ପକେଇଦେଲି, ତାପରେ ପାଣି ଟିକେ ଦେଇଦେଲି। ପାଣି ଫୁଟିଗଲେ ଏଇଟା ଛତୁ ମସଲା ଅଛି ଭାରତ କମ୍ପାନୀର, ଆଉ ସେଟା ପକେଇଦେମି। ଆଉ ନୁନ ପକେଇ ତ ସାରିଛେ ସବୁ, ଛତୁ ଛୁତା ପକେଇଦେମି, ଆଉ ପାଣି ମରିଲେ ତ କାଢ଼ିଦେମି, ଧନିଆ ପତ୍ର ଟିକେ ପକେଇଦେମି, ସେତ୍କି ତ। ଆଉ ଅଧିକା କାଣା କହ ଛତୁ ରନ୍ଧାନେ। ତ ଆକ୍ଚୁଆଲି ରାନ୍ଧବା ତୁଇ ରାନ୍ଧି ଜାନବା ଲୋକେ କିଛି ନାଇଁ, ଯାହା ବି ହଉ, କିନ୍ତୁ ଯିଏ ରାନ୍ଧି ନାଇଁ ଜାଣିଛେ ତାକେ ଯଦି ରନ୍ଧା ଘରକେ ପସେଇ ଦେଲ, ଏଇଟା ମେଟ୍ରିକ୍ ଏକ୍ଜାମ୍ ଛଡ଼ା ଆର୍ କିଛି ନାଇଁ ଲାଗେ କହ କି ନି? ସେଥିର୍ ଲାଗି ପରେ ମନୁ ସାନ ଭଉଣୀମାନକେ ମୁଇଁ ସବୁବେଲେ କହେସି କି ଏବେ ଯେତେବେଳେ ମା ଘରେ ଅଛ ନା, ମାକେ ହେଲ୍ପ କର, ମାଙ୍କର ସାଙ୍ଗେ ଟିକେ ଥିଓରି ଶିଖ ବେଲେ ରୋଷେଇ ଘରେ ରୋଷେଇ ବାସ ଟିକେ ଶିଖିଥ ବେଲେ ଶାଶୁ ଘର ଗଲା ପରେ ସେନେ ପ୍ରାକ୍ଟିକାଲ କରବାକେ ସୁବିଧା ହେବା। ଖାଲି ରିଲ୍ସ ବନେଇ ବନେଇ ଆଉ ବୁଲି ବୁଲି କରି ଟାଇମ୍ ନେବି ତ, ନହେଲେ ସେତ୍କି ବେଲେ ସତରେ ମେଟ୍ରିକ୍ ଏକ୍ଜାମ୍ ହଲ୍ରେ ପଶିଲା ଏନ୍ତା ଲାଗ୍ବା ସମସ୍ତଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର୍ ରନ୍ଧା ବଢ଼ା ସରିଗଲା ନା, ରହ ଏକ୍ଜଷ୍ଟ ଫ୍ୟାନ୍ ଟିକେ ବନ୍ଦ କରୁଛି, ଚିଡ଼ି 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 କରୁଛି ନା। ଆଉ ମୋର୍ ମା ବି ଅଫିସରୁ ଆସିଗଲେ ନା। ତ ଦେଖ, ଏଇଟା ଭାତ ଡାଲି ତ ରନ୍ଧା ହେଇଥିଲା ଆଗରୁ, ଆଉ ଏଇଟା ସାହୁ ବାବୁଙ୍କ ଲାଗି ଛତୁ ଛାଣି ଦେଇଛେ, ତାର ମତଲବ ଛତୁ ପକୋଡ଼ା। ଆଉ ତାରପରେ ବଡ଼ି ଭଜା, ଭଜା ବଡ଼ି ଭଜା। ତାର ପଛେ ଏଇଟା ହଉଛେ ନୁନିଆ ଶାଗ, ଯେନ୍ଟାକି ଗୋଟେ କଟୋରୀ ସାହୁ ବାବୁ ଖାଇ ଦି ସାରିଲେ ନା ତାର ଆଗରୁ ରାନ୍ଧି ସାରୁ ସାରୁ। ଆରୁ ଏଇଟା ହଉଛେ ଛତୁ ତରକାରୀ, ଦେଖିପାରୁଥିବ। ତ ଏବେ ଦେଖ, ମୁଇଁ ଥମ୍ବନେଲ୍ ଲାଗି ଗୋଟେ ଗୋଟେ ଫଟୋ ନେଇଯାଉଛେ, ଯେନ୍ଟାକି ନୁନିଆ ଶାଗ, ଛତୁ ଆଉ ଛତୁ ତରକାରୀ ବୋଲେ ତ ଛତୁ ପକୋଡ଼ା। ତ ମୋର୍ ରନ୍ଧାବଢ଼ା ସରିଲା, ଭାତ ଡାଲି ତାର ସଙ୍ଗେ ଆମ୍ ମିଶେଇ କରି ଆମେ ସମସ୍ତେ ଏନ୍ଜୟ କରି କରି ଖାଇଦେମା। ତ ଏବେ ମୋର୍ କାମ ତ ସରିଲା।
ଆଉ ଏବେ ଯାଏସି ମୁଇଁ ଶାଢ଼ୀ ଫାଢ଼ୀ ବି ଚେଞ୍ଜ ନି କରବା। ବାକି ଲାଇଭ୍ ଆସଲା ବେଲେ ମୁଇଁ ମୋର ଅସଲି ରୂପ ନେ ଆସଲି, ଯେନ୍ଟା କି ମୋର୍ ମା ଘରେ ମୁଇଁ ଥିସି। ମୋର୍ ମା ଘରେ ମୁଇଁ ଶାଢ଼ୀ ପିନ୍ଧିକରି କେବେ ବି ନାଇଁ। ବାବାରେ ବାବା, ମୁଇଁ ନାଇଟି ପିନ୍ଧିକରି ଲାଇଭ୍ ଆସିଥିଲି। ଯେନ୍ମାନେ ରାତି 9 ବଜେ ଦେଖିଥିବେ ଲାଇଭ୍ରେ, ତ ସେମାନଙ୍କୁ thank you. ଯେନ୍ମାନେ ନାଇଁ ଦେଖିବେ ସେମାନଙ୍କୁ ନେକ୍ସଟ ଲାଇଭ୍ରେ ନିଶ୍ଚୟ ଆସବେ। ତ ଏଇଟା ଦେଖ, ମୋର୍ ମା ଦେଖୁଛନ୍ ପେଡ଼ା, ଯେନ୍ଟା କି ମୁଇଁ ଆନି ଦେଇଥିଲି, ମୋର୍ ମା ଆନି ମଗେଇଥିଲେ ବୋଲେ ତ ମାଇଁକେ ପଠେଇ ଦେବା ଲାଗି। ତ ମୋର୍ ସାନ ମାଇଙ୍କର ବ୍ଲାଉଜ ଦୁଇଟା ସିଲେଇଥିଲି, ଆପଣମାନଙ୍କୁ ଯେନ୍ଟା ଦେଖେଇଥିଲି। ତ ମୋର୍ ମଝିଆ ମାମୁଁ ଆସିଥିଲେ, ତ ପେଡ଼ା ଆଉ ବ୍ଲାଉଜ କରି ପଠେଇ ଦେଇଥିଲୁ ମୋର୍ ମାଇମାନଙ୍କର ଲାଗି। ଆଉ ମାମୁଁ ହେନ୍ତା ବି ନାଇଁ ଆସିଥି, ମାମୁଁ ଗଛର ଆମ୍ ଧରିକରି ଆସିଥିଲେ, ଯେନ୍ଟା କି ମୋର୍ ମାମୁଁ ଘରେ ବହୁତ ସାରା ଆମ୍ ଗଛ ଅଛେ, ବହୁତ ଟେଷ୍ଟି ଲାଗ୍ସି। ତ ରହିଲି ଆଜିର ବ୍ଲଗ୍କେ, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।